ଶୀତକାଳୀନ ବିଧାନସଭା ଅଧିବେଶନରେ ଆସିବ ଅତିରିକ୍ତ ବଜେଟ। ପ୍ରତିବର୍ଷ ନଭେମ୍ବରରେ ଅତିରିକ୍ତ ବଜେଟ ହେଉଥିବାରୁ ଅର୍ଥ ବିଭାଗକୁ ପ୍ରସ୍ତାବ ମଗାଯାଇଥିଲା। ସେହି ପ୍ରସ୍ତାବ ଅନୁସାରେ ଅଧିକାଂଶ ବିଭାଗ ସେମାନଙ୍କ ପ୍ରସ୍ତାବ ଅର୍ଥ ବିଭାଗକୁ ଦେଉଛନ୍ତି। ଗତ ଅକ୍ଟୋବର 1ରେ ବଜେଟ ନିର୍ଦ୍ଦେଶକ ଏସ୍ପି ରଥ ସବୁ ବିଭାଗରୁ ପ୍ରସ୍ତାବ ଲୋଡ଼ିଥିଲେ। ସେ ଅନୁସାରେ ବିଭାଗଗୁଡ଼ିକ ପ୍ରସ୍ତାବ ଦେଇଛନ୍ତି, ଯାହାର ଶେଷ ତାରିଖ ରହିଛି ଚଳିତ ମାସ 31 ତାରିଖ। ଏଥର ବଜେଟରେ ଦାରିଦ୍ର୍ୟ ଦୂରୀକରଣ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ ଦେଇଛନ୍ତି। ଅର୍ଥନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବଜେଟରେ ଯେତିକି ଅର୍ଥ ବରାଦ କରାଯାଉଛି, ତାହା ଶତ ପ୍ରତିଶତ ଖର୍ଚ୍ଚ କରାଯାଉ। ଅତିରିକ୍ତ ବଜେଟରେ ପଞ୍ଚାୟତରାଜ, ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି, କୃଷି ଏବଂ ଭିତ୍ତିଭୂମି ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। 2022-23 ବର୍ଷରେ କାମଚଳା ବଜେଟ୍ ଆଣିଥିଲେ ରାଜ୍ୟ ସରକାର। ଅତିରିକ୍ତ ବଜେଟ୍ ଆଣି ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ଉଚିତ ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି।
କ'ଣ ଗୋଟେ ବଡ଼ ବଜେଟ୍ ବୋଲି ଦେଖାଯାଉଛି। ବଜେଟ୍ ଶେଷ ବେଳକୁ, ଯେତେବେଳେ ବର୍ଷ ଶେଷ ବେଳକୁ ତାର ଖର୍ଚ୍ଚ 80ରୁ 85 ଭାଗ ଭିତରେ ହେଉଛି। ଇନଫ୍ଲେସନ୍ ହେଇଛି, 11%ରୁ 12%ର ମୁଦ୍ରାସ୍ଫୀତି ବୃଦ୍ଧି ହେଇଛି ଏବଂ ବଜେଟ୍ 11ରୁ 12% ସାଧାରଣତଃ ବଢ଼ିବାର କଥା।
ଆସନ୍ତା ବିଧାନସଭା ଅଧିବେଶନରେ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ବା ଅତିରିକ୍ତ ବଜେଟ୍ ଆଗତ ହେବାକୁ ଯାଉଛି, ଏଇଟା ଡେଫିନେଟଲି ଲୋକାଭିମୁଖୀ ହେବ। ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହାତକୁ ନେଇଛନ୍ତି, ବୋଥ୍ ରୁରାଲ ଏରିଆଜରେ ଆଜ୍ ୱେଲ୍ ଆଜ୍ ଅର୍ବାନ୍ ଏରିଆଜରେ। ଏହାଦ୍ୱାରା ଲୋକଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ କର୍ମନିଯୁକ୍ତି ବି ସୃଷ୍ଟି ହେବ।
ସରକାରଙ୍କର ଯେଉଁ ପ୍ରାଧାନ୍ୟ ସଦାବେଳେ କୃଷି, ଶିଳ୍ପ, ଯେଉଁ ୱିକର ସେକ୍ସନ୍ ଯେଉଁମାନେ ତାଙ୍କୁ ସାହାଯ୍ୟ ଦରକାର ସରକାରଙ୍କ ପକ୍ଷରୁ ଏବଂ ତା ସାଙ୍ଗେ ସାଙ୍ଗେ ଭିତ୍ତିଭୂମିର ବିକାଶ, ଇରିଗେସନ୍ ହେଉ ବା ରାସ୍ତା ଘାଟ, ଏଗୁଡ଼ିକ ଉପରେ ସରକାର ସଦାବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି।